ଖୁସି ମନରେ, ଆନନ୍ଦ ମନରେ, ଉଲ୍ଲାସ ମନରେ ନିଜର
ଭଉଣୀ କି ଭଉଣୀ ଭେଣେଇକି ରଥରେ ନେଲା ବେଳେ
ଭଉଣୀ ଭିଣେଇକି ରହୁବରରେ ବସେଇକି ପଥ ଅତିକ୍ରମ କଲା ବେଳେ
ଶୂନ୍ୟବାଣୀ କାନରେ ପଇଲା।
ଶୂନ୍ୟବାଣୀ ଶୁଣିଲା, କହିଲା ରେ କଂସ, ମୋ ଉତ୍ତର ଶୁଣୁ।
ଏ କଣ?
ତୁ ଯାହାକୁ ଶ୍ରଦ୍ଧାରେ ନେଇକିରି ଯାଉଛୁ ତା ଶାଶୁ ଘରକୁ, ଯିଏ ତୋର ଭଉଣୀ, ତାରି ଗର୍ଭଜାତ ସନ୍ତାନ ଯିଏ ତୋର ଭଣଜା, ବାପା ପାଖରେ ପୁଅର ଯେତିକି ମୂଲ୍ୟ ନୁହଁ, ଗୋଟେ ମାମୁଁ ପାଖରେ ଭଣଜାର ସେତିକି ମୂଲ୍ୟ।
ବେ ଭଉଣୀ, ଭଣଜା, ଏ
ସେଇ ଭଣଜା ହାତରେ ତୁ ମରିବୁ।
ମରିବୁ।
ପରିବର୍ତ୍ତନ ହେଇଗଲା ମସ୍ତିଷ୍କ।
କଂସର।
ଛାଡ଼ିଲା ରଥ ଦଉଡ଼ି, ଧରିଲା ଦେବକୀର କେଶକୁ।
ହଁ। ଭାଇ, ଏ କଣ କରୁଛୁ ଭାଇ?
ମୁଁ ବିଶ୍ୱାସ କରିଥିଲି ତୁ ମୋର ଭଉଣୀ ବୋଲି, ତୁ ବିଶ୍ୱାସଘାତିନୀ, ତୋର ଏଡ଼େ ବଡ଼ ଦୁର୍ବାର ସାହସ, ତୋ ଗର୍ଭଜାତ ସନ୍ତାନ ଏବେ ମୋର ମରଣର ଉପତ୍ୟକା, ସେଇମାନେ ମତେ ମାରିବେ, ତୁ କାହିଁକି ବଞ୍ଚିବୁ?
ହେଲେ ଆଜି ଭାଇ।
ଯେତେବେଳେ ଉଠେଇଛି ମାରିବା ପାଇଁ, ଦୁଇଟି ମତ ଆସେ।
ଆସୁ।
କିଏ କୁହନ୍ତି ନାରଦ, କିଏ କୁହନ୍ତି ଗାର୍ଗବ, ଆପଣ ଯାହାକୁ ଗ୍ରହଣ କରନ୍ତୁ।
ଯେ ଗଲା। ବାহ।
କିନ୍ତୁ ନାରଦ କୁହନ୍ତୁ କି ଗାର୍ଗବ କୁହନ୍ତୁ, ଗାର୍ଗବ ହେଉଛନ୍ତି କଂସର ପୁରୋହିତ, ସେ ପୁରର ହିତ ସାଧନ କରନ୍ତି।
ବାହ। କରନ୍ତି।
ଇଏ ଦୁଇ ଜଣଙ୍କ ମତ ଅଛି, ଆପଣ ଯାହାକୁ ଗ୍ରହଣ କରିବେ।
ବାହ।
ସେ ଆସି ପହଞ୍ଚିଲେ, କହିଲେ ଏ ପୁଅ କଣ କରୁଛ?
ହଁ। ଭଉଣୀକି ମାରିବି।
କହିଲା ନାରୀ କିଛି ଅଡୁଆ ହବନି, ସେଇଠୁ ମିଶେଇ ଦେବି, ଶିଶୁପାଳ ଆଜି ବଧ ହବ।
ଆଜି ବଧ।
ଇଏ ଗର୍ଭିଣୀ ସ୍ୱସାବଧ ନାରୀ ଗର୍ଭିଣୀ ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ। ମୋ ମେନ୍ ସୁଇଚ କୁଆଡ଼େ ସେ ଭାଙ୍ଗି ପକେଇବ।
ବାଡ଼େଇକି ଗୁଣ୍ଡ କରିଦେବେ।
କାଇଁ ପାଲା ନଥିଲା ବେଳେ ତୁ କଣ ଘର ୱାରିଂ କରୁଥିଲୁ କି? ହେ ମୋର ବିଦ୍ୱାନ ମଣ୍ଡଳୀ, ମୁଁ କହିଛି ବାପା ମୋ ପଛରେ ଲାଗିବନି।
ଆଜ୍ଞା।
ଢେଙ୍କାନାଳ ଜିଲ୍ଲାର ଜଣେ ସରଳ, ନମ୍ର, ଶାନ୍ତ, ଧୀର, ସୌମ୍ୟକାନ୍ତି
ସୁନ୍ଦର ଲୋକ।
ଚୁପ ଥିରେ। ମୁଁ ପ୍ରାର୍ଥନା ଚ୍ୟାନେଲରେ କହିଲି ବୋଲି ସେ ମୋ ଭାଇକି ନାଜ ମାରିଲା ପୁରା।
କିଏ କହିଲେ ସିଏ?
ବିଜୟ ଭାଇ, ବିଜୟ ଓଝା, ଏବେ ଆପଣ ଜିଲ୍ଲାର ପ୍ରଶସ୍ତି ସେ, ଆପଣ ଜିଲ୍ଲାର କ୍ଷମା କରିବେ, ଯେତେ ଗାୟକ ଅଛନ୍ତି ମୁଁ ହିଂସା କରୁନି, ସେ ହିଁ ବିଶେଷ ଭାବରେ ଯାଉଛନ୍ତି ବାହାରକୁ, ଅନ୍ୟମାନେ ଜ୍ଞାନୀ ଥାଇପାରନ୍ତି ତାଙ୍କଠାରୁ।
ହଁ, ଭୁବନ ପାଖରେ ଘର।
ସେ ସରଳ ଗାୟକ, ତାଙ୍କୁ ଏଠି ବାଁ ବୁଲେଇ ଦେଇ ଚାଲିଗଲ। ଏଠି ସନା ଦାସ ପାଖରେ ହବ ନେଇ।
ନା।
ସନା ଦାସ ଭଦ୍ର ପାଖରେ ଭଦ୍ର, ଅଭଦ୍ର ପାଖରେ ଅଭଦ୍ର, ମାଡୁଆ ପାଖରେ ମାଡୁଆ। ହେ ମୋର ବିଦ୍ୱାନ ବର୍ଗେ,
ହଁ।
ତେଣୁ ସେଇଠି ବୁଝେଇଲେ ଗାର୍ଗବ, କହିଲେ ଓ ବାବୁ, ଏ ମଥୁରା ନରେଶ, କଣ କରୁଛ ତୁମେ?
ଭଗିନୀକି ମାରିବାକୁ ଯାଉଛି।
ତୁମେ ମହାପାପୀ ହବ।
ପାପ।
ନାରୀ ବଦ୍ଧ କଲେ ପାପ ଆଜ୍ଞା, ଗର୍ଭବତୀ ନାରୀ କି ବଦ୍ଧ କଲେ ପାପ।
ହଁ। ପାପ।
ଏଠି ଶୋଷା କହିଲେ ଭଉଣୀ କି ବଦ୍ଧ କଲେ ପାପ, ଶିଶୁକୁ ବଦ୍ଧ କଲେ ବି ପାପ।
ପାପ। ବାহ।
ତୁମେ ତାକୁ ମାର ନା।
ହେଲା ଗର୍ଭରୁ ସନ୍ତାନ ସୃଷ୍ଟି ହବ, ସିଏ ମତେ ମାରିବ।
ଗୋଟିଏ ପରାମର୍ଶ ଦେଲେ ଗାର୍ଗବ, ସେ ଯୋଉ ପରାମର୍ଶ ଗାର୍ଗବ ଦେଲେ ସେ ବିକୃତ ପରାମର୍ଶ, କିନ୍ତୁ ଯୋଗ୍ୟ ପରାମର୍ଶ ବାଛିଦେଲା କଂସ।
ଏଇ
ପରାମର୍ଶ ନେଲା, କହିଲା ନା ମୁଁ ମାରିବି ନାହିଁ, କିନ୍ତୁ ୟାଙ୍କ ପିଲା ମତେ ମାରିବେ ନାଇଁ।
ନା।
ଏଇ ଗୋଟେ କଥା, ଦୁହିଁଙ୍କର ଶଯ୍ୟା ଅଲଗା କରିବ। କିଏ କହିଲେ? ଗାର୍ଗବ।
ଏ
ମିଳନ ହୋଇବ ନାହିଁ, ଇଏ ସେ ଜନ୍ମିବ ତାହାର ଗର୍ଭରୁ, ମାରିବ ତୁମ୍ଭକୁ ଗେହି। ଧୀରେ ଧୀରେ କହିଲେ ମାରିବ କାହିଁକି? ୟା ରୁମ୍ ଅଲଗା, ତା ରୁମ୍ ଅଲଗା, ୟାକୁ ଗୋଟେ ଘରେ ରଖିବ, ତାକୁ ଗୋଟେ ଘରେ ରଖିବ।
ଆଜ୍ଞା।
ଏଠି ତ ଅବଦୈମିତ୍ୟ ଯୌନ୍ୟ ସହସମ୍ବନ୍ଧ ହବନି, ରଜବୀର୍ଯ୍ୟର ମିଳନ ହବନି,
ନା।
ସନ୍ତାନ ଆସିବ।
ଗର୍ଭଧାରଣ କରିବ ନାହିଁ, ପିଲା ହବ ନାହିଁ, ଏକାଥରେ ସରିବ।
ବାহ। ବଢିଆ।
ସେଠି ଯୋଉ ଜଗନ୍ନାଥ ଦାସ ଲେଖିଛନ୍ତି ମୂଳୁ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି, ଏଇ ଗୋଟା କହୁଛୁ ମୂଳରୁ ମାରିବା, ଆଉ ପିଲା ଜନ୍ମ ହବ ନାହିଁ।
କିମ୍ପା କଳି। ବାହ।
ଇଏ ତ ଭଲ ପ୍ରସ୍ତାବ।
ହଁ।
ହୟ କଂସ, ତୁମେ ତ ଦେବକୀ ଭଉଣୀକି ରଖିଥାନ୍ତ ଗୋଟିଏ ଘରେ, ଭିଣୋଇ ବସୁଦେବକୁ ରଖିଥାନ୍ତ ଗୋଟିଏ ଘରେ,
କଣ କଲା? ହଁ।
ଆଜ୍ଞା।
ପେଟେ ପେଟେ ଖାଇବାକୁ ଦେଇଥାନ୍ତ, ମିଳନ ହେଇନଥାନ୍ତା, ଶିଶୁ ବଧ କରିନଥାନ୍ତ, ପାପି ହେଇନଥାନ୍ତ, କେହି ତୁମର ମିଳିନଥାନ୍ତ, କେହି ମାରିବାକୁ ତୁମ ପାଇଁ ଉପସ୍ଥିତ ହେଇନଥାନ୍ତ।
ଦେଇଥାନ୍ତ। ବାହ। ବାହ। ହେଲେ କଂସ କଣ କଲା ସାରେ?
କିନ୍ତୁ କଂସ ଏକଥାଟା ମାନିଲାନି।
କଣ କଲା?
କହିଲା ଋଷିବର, ଗୋଟିଏ ଶିଶୁକୁ ବଧ କଲେ ଯେତିକି ପାପ ନୁହଁ, ଗୋଟେ ନାରୀକି ବଧ କଲେ ଯେତିକି ପାପ ନୁହଁ, ଗୋଟିଏ ନାରୀ ଠାରୁ ତା ପୁରୁଷକୁ ଅଲଗା କରିଦେଲେ, ତା ଆଖିରୁ ଯୋଉ ଧାର ଧାର ଲୋତକ ଗଡ଼ିବ, ବିରହିଣୀର ଲୋତକ, ମୁଁ ଜଳିଯିବି।
ହଁ। ହଁ।
ଦେଖନ୍ତୁ କେଡ଼େ ଜ୍ଞାନୀ କଂସ। ଆପଣମାନେ କଂସକୁ କହୁଛନ୍ତି ଅନାର୍ଯ୍ୟ, ସେ ଏ କାମ କରିଥିଲେ ତ କିଛି ହେଇନଥାନ୍ତା, ସେ ବିଲକୁଲ ମରାଧରା କରିନଥାନ୍ତା, କାରାଗାର ଫାରାଗାର କିଛି ଦରକାର ନାହିଁ। ସେଇ କାରାଗାର ପୁଣି ରଖିଲେ ନା ନାହିଁ? କଂସ କହିଲା ନା, ମୁଁ ବରଂ ପିଲାଙ୍କୁ ମାରିବି, ଶିଶୁ ବଧ କରିବି, ପାପୀ ହେବି,
କିନ୍ତୁ ଭଗ୍ନି ଆଖିରେ ଲୋତକ ଦେଖିବିନି।
ମୋ ଭଉଣୀ ବିରହ ନଳରେ ଜଳିବ, ମୁଁ ତା ଆଖି ଲୁହରେ ଜଳିଯିବି। ସନ୍ତାନ ସୃଷ୍ଟି ହବ, ମିଳନ ହବ, ମୁଁ ତାକୁ ବଦ୍ଧ କରିବି, ମୋ ଶତ୍ରୁକୁ ନାଶ କରିବି। ତାହେଲେ ଆପଣ କୁହନ୍ତୁ, କଂସ ଦୟାରୁ କୃଷ୍ଣ ଜନ୍ମ ନା ନାହିଁ?
ଆଜ୍ଞା, ଏଇଟା ଠିକ ହେଲା ତ।
ସମସ୍ତେ ଜାଣିଛନ୍ତି ବନ୍ଦୀ ଘରେ ଜନ୍ମ ନେଇଛନ୍ତି ପୁଅ, କିନ୍ତୁ ତୁମେ ତାକୁ ବ୍ୟତିକ୍ରମ କଲ।
ହଁ ହଁ। ଆରେ ସେ କହିଲେ ଯଶୋଦାଙ୍କ ପୁଅ ବୋଲି।
ପୁଣି ଏଠି କହିଲ ରାଧା।
ରାଧା।
ରାଧା କିଏ?
ଶୁକ୍ରାବାରିକ ଝିଅ।
ଆପଣମାନେ ଆଜି ଜ୍ଞାନୀମାନେ ବସିଛନ୍ତି, ସେଇ ରାଧାଙ୍କ ବିଷୟରେ ଚାରିପଦ କହୁଛି, ଯଜ୍ଞ ବିଷୟରେ ଚାରିପଦ କହିବି, ତାପରେ 7-8ଟି ଶ୍ଲୋକ ବୋଲିବା, ଶିଶୁପାଳକୁ ଗାଳି ଦେବେ ପ୍ରଭୁ, 100 ଦୋଷ ଏଠି ପୂରଣ ହେଇଯିବ, ପ୍ରଭୁ ମାରିବେ।
ହଁ। ତାଙ୍କ କଥା ମିଳେଇଦବ।
ଯୋଉ ଶିଶୁପାଳର 4ଟା ହାତ 3ଟା ଆଖି,
ତିନିଟା କାହାର?
ସେ ହରିହରଙ୍କର ଏକ ବିଗ୍ରହ। ଶିଶୁପାଳ ହଉଛି ପିଇସି ପୁଅ ଭାଇ କୃଷ୍ଣଙ୍କର, ବୁଝିଲୁ?
ଠିକ। ଆଜ୍ଞା।
ତେଣୁ ମୁଁ କହିବାର ତାତ୍ପର୍ଯ୍ୟ, ହେ ମୋର ଜ୍ଞାନୀ, ଏଠି ଯୋଉ ରାଧା କଥା କହିଲ, ସେ ରାଧା କିଏ?
ଆଜ୍ଞା। ରାଧା କିଏ?
ଆପଣ ଦ୍ୱାଦଶ ସ୍କନ୍ଦ ଭାଗବତ ପଢିଛନ୍ତି ସାର୍, ରାଧା ବୋଲି ଦୁଇଟି ଅକ୍ଷର ଗୋଟିଏ ଶବ୍ଦ ଅଛି?
ନା।
ଅଛି ନା? ସଂସ୍କୃତ ଭାଗବତରେ ରାଧା ଅଛି?
ନା।
ତାହେଲେ କୃଷ୍ଣଙ୍କ ସହିତ ଯୋଉ ଲୀଳା କରିଥିଲେ ରାଧା, ସିଏ କିଏ?
ସେ କୋଉ ରାଧା?
ହୟ ଜଗନ୍ନାଥ ଦାସ, ଆପଣ ହଉଛନ୍ତି ଜଣେ ଯୋଗ୍ୟ କବି, ଆପଣ ଭାଗବତରେ କୃଷ୍ଣ ଚରିତ୍ରକୁ ନିଖୁଣ ଭାବରେ ପ୍ରଦର୍ଶନ କଲାବେଳେ, ଚିତ୍ରଣ କଲାବେଳେ ରାଧା ଗଲେ କୁଆଡ଼େ?
ହଁ। କବି। ହଁ।
ରାଧା ଦୁଇଟି ଅକ୍ଷର ଆପଣ ଲେଖିଲେନି।
କଣ ଜାଗା ହେଲା ନା କଣ?
ସଂସ୍କୃତ ଭାଗବତରେ ରାଧା ନାହାନ୍ତି।
ନାହାନ୍ତି।
ଯଦି ଆମେ ଭାଗବତର ଗୋପଲୀଳାକୁ ନାଟକ ସଜେଇବା, ହିରୋ ହେବେ କୃଷ୍ଣ ନାୟକ, ହିରୋଇନ ହେବେ ନାୟିକା ରାଧା।
ରାଧା।
ରାଧା ଗଲେ କୁଆଡ଼େ?
ସେଇ କଥା ତ।
ଜଗନ୍ନାଥ ଦାସ ଚିନ୍ତା କଲେ, କହିଲେ ରାଧା ବୋଲି ଦୁଇଟି ଅକ୍ଷର ଗୋଟିଏ ଶବ୍ଦ କେହି ନାହିଁ, ରାଧା କେହି ନାହିଁ
ନା।
ଇଏ ଦୁନିଆରେ, ରାଧା ବୋଲି ଦୁଇଟି ଅକ୍ଷର ଗୋଟିଏ ଶବ୍ଦ ନାହିଁ।
ନାହିଁ।
କିନ୍ତୁ ଆମେ ଯୋଉ ରାଧାକୃଷ୍ଣଙ୍କୁ ପୂଜା କରୁଛେ,
କାର୍ତ୍ତିକ ମାସରେ
ଯୋଉ ରାଧାକୃଷ୍ଣଙ୍କର ଅପ୍ରକଟ ଲୀଳା ପ୍ରକଟିତ ହେଇଛି ରସ କଲ୍ଲୋଳରେ ବିଦଗ୍ଧ ଚିନ୍ତାମଣିରେ, ସେ ରାଧା କିଏ?
କିଏ?
ନା ରାଧା ଆଗରୁ ନଥିଲେ, ଦ୍ୱାଦଶ ଶତାବ୍ଦୀରେ ରାଧାଙ୍କର ପ୍ରବେଶ ହେଲା।
ବାহ।
ଭୃଗୁ କହିଲେ, ଭୃଗୁ ସଂହିତାରେ ରାଧା କିଏ?
ଏ ବାହ।
ନା ଉସୃଷ୍ଟୁ ନେତି ରାସପଦ ଧାରଣେ ପୋଷଣେ ଚଧା ତଦଗତି ରୀତି ସମ୍ପନ୍ନା ନାମ ନାୟବ ଗରୀୟସୀ। ଯୋଉ ବାର୍ତ୍ତା ସମାଜକୁ ବିଶେଷ ଆସିନାହିଁ ସେଇ ବାର୍ତ୍ତା କୁହ।
ନୂଆ ନୂଆ କଥା କହ।
ମୋ ଜ୍ଞାନୀ ମାନେ ଶୁଣନ୍ତୁ, ଏଡ଼େ ଚାଲାଖି 5-7ଟା ବୋଲି ଦେଇକିରି ଛାଡ଼ି ଦେଇଗଲି ଭାଇନା କରିଦା।
ଶୁଣନ୍ତୁ। ଏ
ହଜୁରେ ଏଠି ରା ଆଉ ଧା, ଉପରେ ହଉଛି ଧା, ତଳେ ହଉଛି ରା।
ସାରେ। ଧା। ରା।
ଭୃଗୁ କହିଲେ ଆଗରୁ ଥିଲା ଉପରେ ଧା ତଳେ ରା, ଧାରା।
ଧାରା।
ଧା କଣ ନା ଆମେମାନେ ଯୋଉଠୁ ସବୁ ଆସିଛେ, ପଚାରି ନଥିଲି ପୃଥିବୀ କି ସୂର୍ଯ୍ୟ ଧରିଛନ୍ତି କି ବାସୁକି ସର୍ପ?
ସେ ହେଲା ଦା। ହଁ। ନା ବାସୁକି। ହଁ।
5 ବର୍ଷ ହେଇଗଲା ଉତ୍ତର ମିଳିଲା ନାହିଁ। ଇଏ ଆମେମାନେ ଯୋଉଠୁ ଆସିଛେ ସେ ହଉଛି ଧା, ଆଉ ଆମେମାନେ ଯୋଉଠୁକୁ ଆସିଛେ, କୋଉଠୁ ଆସିଛେ?
ହଁ।
ଯୋଉଠୁ ଧାରୁ ଆସିଛେ, ରାରେ ଲୀଳା କରୁଛେ।
ଧାରୁ। ହଁ। ସେ ହେଲା ରା।
ରା କହିଲେ ରଉତି ତିରା, ଏ ସଂସାର।
ରା। ସଂସାର ଇଏ।
ସଂସାର କହିଲେ ଦୁଃଖ ଯୋଉଠି ସାର, ସେ ହଉଛି ସଂସାର। ଆପଣମାନେ ଯେତିକି ଜ୍ଞାନୀ ବସିଛନ୍ତି, ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଆପଣ ଆପଣଙ୍କର ଜୀବନ ପର୍ଯ୍ୟାୟକୁ ଟିକେ ପର୍ଯ୍ୟାଲୋଚନା କରନ୍ତୁ।
ବାহ। ହଁ। କରନ୍ତୁ।
ଆପଣ ଜୀବନ କାଳ ଭିତରେ ସବୁଦିନେ ସୁଖରେ ରୁହନ୍ତି?
ଆପଣମାନେ ପୂର୍ବ ଅର୍ଜିତ କର୍ମ ଫଳକୁ ଦୁଃଖକୁ ଭୋଗ କରିବାକୁ ଆସିଛନ୍ତି ସଂସାରକୁ।
ଆଜ୍ଞା।
ଯୋଉଠି ଦୁଃଖ ସରିଯିବ ସେଇଠୁ ଆମେ ବିଦାୟ ନବା।
ଏ ପଳେଇବା।
ରାଧାନାଥଙ୍କ ଭାଷାରେ ପୂର୍ବ କର୍ମାର୍ଜିତ ଫଳ ଭୋଗିବାକୁ ମରତେ ଆସିଛି,
କଣ?
ଜୀବ
ମରତେ ଆସିଛି
ଆସିଛି ଜୀବରେ ଭଲା ମରତେ ଆସିଛି ଜୀବ
ଯେବେ ସେ କର୍ମର ପୂର୍ଣ୍ଣାଙ୍ଗ
ହୋଇଲେ, ସେ କର୍ମର ପୂର୍ଣ୍ଣାଙ୍ଗ ହୋଇଲେ,
ତେବେ ସେ ମୁକ୍ତି
ଲଭିବ।
ପୂର୍ବଅର୍ଜିତ କର୍ମ ଫଳକୁ ଆମେମାନେ ଭୋଗିବାକୁ ଆସିଛେ ସାର୍।
ଆଜ୍ଞା।
ତାହେଲେ ରହୁଛି ଏଠି ସଂସାର, ସେ ପର୍ଯ୍ୟନ୍ତ ରାଧା ଆସିନାହାନ୍ତି।
ସଂସାର। ନା।
ଧୀରେ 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 ନିମାର୍କ କହିଲା ଆରାଧୟତି ଇତି ରାଧା।
ରାଧା।
ପଣ୍ଡିତ ତାହେଲେ ରାଧା କିଏ?
କିଏ?
ପ୍ରଥମେ ରାଧା ଦୁଇଟି ଅକ୍ଷର ଗୋଟିଏ ଶବ୍ଦକୁ ଆଣିଲେ ମର୍ତ୍ତ୍ୟପୁରକୁ ଦ୍ୱାଦଶ ଶତାବ୍ଦୀର ଗୀତିକାବ୍ୟର ସ୍ରଷ୍ଟା ଜୟଦେବ।
ଜୟଦେବ।
ଯୋଉ ଜୟଦେବଙ୍କର ଗୀତ ଗୋବିନ୍ଦକୁ ଆନ୍ତର୍ଜାତୀୟ ସ୍ତରରେ ରିସର୍ଚ୍ଚ କରାଯାଉଛି, କଲଚର କରାଯାଉଛି। ମୁଁ ମାତ୍ର ଦୁଇ ଧାଡ଼ି ଶ୍ଲୋକ ଗାଉଛି, ଆଗକୁ ଆଗେଇବି।
ଆଜ୍ଞା।
କହିଲା ମେଘେର ମେନ୍ଦୁର ମମ୍ବର ବନ ଭୁବ ଶ୍ୟାମସ୍ତ ମାଳ ଦ୍ରୁମେଇ ନକ୍ତଙ୍ଗ ଭୀରୁରୟଂ ତ୍ୱମେବ ତଦିମଂ ରାଧା ଗୃହ ପ୍ରାପୟ। ରାଧା ବୋଲି ଦୁଇଟି ଅକ୍ଷର ଯେତିକି ଆପଣମାନେ ବସିଛନ୍ତି, ଆପଣମାନେ ଆହ୍ଲାଦ ଦାନକାରୀ ଶ୍ରୋତା, ଆପଣମାନଙ୍କ ଆଗରେ କହିବିନି ତ ଆଉ କହିବି କାହା ଆଗରେ?
ଆହା। ହଁ ଆଜ୍ଞା, କହନ୍ତୁ ଆଜି।
ସେ ଯୋଉଠି ରହିଛି ସେ 5 ମିନିଟରେ ସରିବ, 10 ମିନିଟରେ ସରିବ, 15 ମିନିଟରେ ସରିବ, ସେଇ 50 ମିନିଟ୍ ଲାଗିଯିବ।
ସେ ତ ଆମରି ହାତରେ ନା।
ର ତେଣୁ ହଜୁରେ ଏଠି ରାଧା ବୋଲି ଦୁଇଟି ଅକ୍ଷର ଗୋଟିଏ ଶବ୍ଦ ପ୍ରଥମେ ମର୍ତ୍ତ୍ୟପୁରକୁ ଆଣିଲେ କିଏ ସେ ନା ଦ୍ୱାଦଶ ଶତାବ୍ଦୀର ଗୀତିକାବ୍ୟର ସ୍ରଷ୍ଟା ଜୟଦେବ।
ହଁ। ସାରେ। ଜୟଦେବ ଆଣିଲେ।
ବିଶେଷ ଘୋଷଣା, ଗଡ଼ସନ୍ତ୍ରୀ ଗ୍ରାମ ନିବାସୀ ପ୍ରକାଶ ସାହୁ ଦ୍ୱିତୀୟ ପର୍ଯ୍ୟାୟରେ ସାରଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ 101 ଟଙ୍କା ପ୍ରଦାନ କରିଛନ୍ତି। ଜୟ ଜଗନ୍ନାଥ।
ଯାହା ହଉ ପ୍ରକାଶ ବାବୁ ସେ ନିଜ ସାମର୍ଥ୍ୟର ଅର୍ଥ ଅପଚୟ କରି 3 ରାତି ଅନୁଗୁଳ ଜିଲ୍ଲାରେ ଏକ ଅନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି।
ଆଜ୍ଞା।
ଯାହା ମୁଁ ତୁମକୁ ସାଧୁବାଦ ଦଉଛି। ଅନୁଷ୍ଠାନ ଗୋଟେ ଗୋଟେ ଗାଁରେ ଅନୁଷ୍ଠାନ ଭାଙ୍ଗିଗଲା ବେଳେ 1000 ଲୋକ, 5000 ଲୋକ, 3000 ଲୋକ, ତାରି ଭିତରେ କେତେ କ'ଣ ସମସ୍ୟା ସୃଷ୍ଟି ହେଇ ଅନୁଷ୍ଠାନ ଭାଙ୍ଗିଗଲା ବେଳେ ଆପଣ ଜଣେ ଯୋଗ୍ୟ ବ୍ୟକ୍ତିତ୍ୱ, ଆପଣ ଆପଣଙ୍କର ନିଜର ପାରିଶ୍ରମିକ ଅର୍ଥକୁ ଅପଚୟ କରି ଏ ବୌଦ୍ଧିକ କଳା ବିଦଗ୍ଧ କଳାକୁ ବଞ୍ଚେଇଥିବାରୁ ସନାତନ ଦାଶ ତା ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସହାନୁଭୂତି ଆପଣଙ୍କୁ ଜଣାଉଛି।
କରି ବା। ଆମେ ବି ଜଣାଉଛୁ ଆଜ୍ଞା ଆମ ଗାଁରେ।
ତୁ ଚୁପ୍ ହେଇବ, ତୁ ଭାରି ଜଣାଉ। ଏଇ ନ୍ୟାୟରେ ତୁମର ପାଳିଆ କୋଉଠି ଟିକେ ଖାଇବା ପିଇବା ଏପଟ ସେପଟ ହେଲେ ଗର୍ଜିବ, ମୁଁ ଜାଣିନି। ମୋ ମା ମାନେ ଇଏ ରାଧା ଦୁଇଟି ଅକ୍ଷରେ ଗୋଟିଏ ଶବ୍ଦ ଯେତେବେଳେ ପ୍ରଥମେ ଆଣିଲେ କିଏ?
ହଁ। ଜୟଦେବ।
ଜୟଦେବ।
ଆଜ୍ଞା ଆଜ୍ଞା।
ସମସ୍ତେ ବରଣ୍ୟ ଭକ୍ତମାନେ ପଚାରିଲେ, କହିଲେ ଆଜ୍ଞା ଇଏ ରାଧା କିଏ?
ଆଜ୍ଞା। ହଁ।
ଜୟଦେବ କହିଲେ ମୁଁ ତ କିଛି ଜାଣିନି। ନା ଆପଣ ଲେଖିଲେ? ନା ମୁଁ କ'ଣ କିଛି ଲେଖେ, ମତେ ଯାହା ନିର୍ଦ୍ଦେଶ ହୁଏ ମୁଁ ତା ଲେଖେ।
ତାହେଲେ?
ସେ ନିର୍ଦ୍ଦେଶ କରିଥିଲେ ଗୋଟିଏ କଥା, ମୁଁ ନ ଲେଖିବାରୁ ସିଏ ନିଜେ ମୋ ରୂପରେ ଆସିକି ପଦ ପୂରଣ କରି ଚାଲିଗଲେ। ଦେହି ପଦ ପଲ୍ଲବ ମୁଦାର।
ହଁ।
ମତେ ଯାହା କୁହନ୍ତି ମୁଁ ତା ଲେଖେ। ଆପଣମାନେ ଯେତେ କବି ଏଠି ବସିଥିବେ, ଆପଣ ଆପଣଙ୍କ କୃତିରେ ଲେଖିଛନ୍ତି?
ନା।
ବିଭୁ କରୁଣା।
ବା।
ଆଜି ଆମେ ଚାରିପଦ ଏଠି ପାଲା ଗାଉଛୁ, ଆମଠାରୁ ଆପଣମାନେ ଶିକ୍ଷିତ ଅଛନ୍ତି, ଜ୍ଞାନୀ ଅଛନ୍ତି, ବିଜ୍ଞ ଅଛନ୍ତି, ସମୀକ୍ଷକ ଅଛନ୍ତି, ସମାଲୋଚକ ଅଛନ୍ତି, ଶିକ୍ଷକ ଅଛନ୍ତି, ଅଧ୍ୟାପକ ଅଛନ୍ତି, ଆଇନଜୀବୀ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଆପଣମାନେ ଅଗ୍ରଗଣ୍ୟ ଅଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆମେ ଠିଆ ହେଇ ଚାରିପଦ କଥା କହୁଛୁ, ଆପଣ ଶୁଣୁଛନ୍ତି।
ଏ।
ବିଭୁ କରୁଣା ନହେଲେ କିଛି ହେଇପାରିବ?
କିଛି ହେଇପାରିବନି ଆଜ୍ଞା।
ବିଭୁ କରୁଣା ପ୍ରାପ୍ତି ନହେଲେ କିଛି ହେଇପାରିବନି।
ନା।
କାଲି ଯୋଉ ପ୍ରସଙ୍ଗ ମୁଁ ଛାଡ଼ିକି ଗଲି, ତୁମେ ଏଠି ସମାଲୋଚନା କ'ଣ କଲ ନା ଝିଅ ପିଲା ଇଏ ପାଲା ଗାଆନ୍ତି। ଏବେ ବି ଝିଅ ପିଲା ଗାୟିକା ଅଛନ୍ତି, ତୁମକୁ ପାଟିକି ପକେଇଦେବେ।
ବାସ୍।
ଝିଅ ପିଲା ଗାୟିକା ଅଛନ୍ତି, ପାଟିକି ପକେଇଦେବେ। ତୁମେ ନାରୀକି ସାମାନ୍ୟ ମନେ କର ନା।
ସାମାନ୍ୟ ଭାବ। ଏ।
ମୁଁ ମୂଳରୁ କହିଛି, ସରକାର କହିଛନ୍ତି ନାରୀ ପୁରୁଷ ସମାନ ନ, ପୁରୁଷ ଠାରୁ ନାରୀ ଅନେକ କ୍ଷେତ୍ରରେ ଉର୍ଦ୍ଧ୍ୱରେ।
ନା। ଉର୍ଦ୍ଧ୍ୱରେ।
ନାରୀ ବନ୍ଦନୀୟ, ନାରୀ ମମତାମୟୀ, ନାରୀ ମା। ତେଣୁକରି ମୁଁ କହିବାର ତାତ୍ପର୍ଯ୍ୟ, ଗୋଟିଏ ନାରୀ ଯଦି 5ଟା ଶ୍ଲୋକ ବୋଲିଛି, ଗୋଟେ ପୁରୁଷ 5 ପଞ୍ଚା 25 ଶ୍ଲୋକ ବୋଲିଲେ ତା ସହିତ ସମାନ ହବ।
ଠିକ।
ନାରୀମାନଙ୍କୁ ତୁମେ ଏତେ ଘୃଣା କରୁଛ, ଆଉ ତୁମେ ରାଷ୍ଟ୍ରପତି ହେଲନି।
ଏ।
ଏ ନୃସିଂହତା ଦ୍ରୌପଦୀ ମୁର୍ମୁ କାହିଁ ହେଇଯିବା? ମୋ ବୋପାଲୋ, କଂସା ପକା ଗାୟକ ଇଏ ଚଟକଣି ବଜେଇ ଦେବି।
ସାର୍, ଇଏ କଣ?
ଚୁପ୍! ହେ ମୋର ବିଦ୍ୱାନ ମଣ୍ଡଳୀ, ମୁଁ ଏ ଚୋପୁଟେ କେବଳ ନାରୀମାନଙ୍କୁ ନିନ୍ଦା ହେଲା ବୋଲି କହିଲି।
ହଁ ପରା, ସେ ଖାଇବାକୁ ଆସୁଥିଲେ, ପଳେଇଲେ।
ସେଇଥିପାଇଁ କହିଛନ୍ତି କିଏ? ଗଙ୍ଗାଧର ମେହେର।
କଣ କହିଲେ?
କହିଲା, ସାମାନ୍ୟ ନୁହେଁ ପତି ବ୍ରତା ମହିମା,
ସାମାନ୍ୟ ନୁହେଁ
ନୁହେଁ ଓହୋ, ସାମାନ୍ୟ ନୁହେଁ ପତି ବ୍ରତା ମହିମା, ସାମାନ୍ୟ
ନୁହେଁ ମତେ।
ମେନ୍ ସୁଇଚ କୋଉଠୁ ଭାଙ୍ଗିବୁ? ଇଏ ବହୁ ଗହିରରେ
ସାର୍, ସେ କହିବାରୁ କାଲି ମୋ କ୍ଷୀର ହାତରୁ ପଡ଼ିଗଲା ଆଜ୍ଞା।
ରହି ନ ପାରେ ତହିଁ କାହା ଗା, ଓହୋ,
ତମେ ଗୁଣ୍ଡ କରିବ।
ରହି ନ ପାରେ ତହିଁ। ସନାତନ ଦାସ ଯୋଗେ ବାପା ତୁ ବଞ୍ଚିଛୁ।
ହାଁ?
ବହୁ ମଞ୍ଚରେ ମୁଁ ବଞ୍ଚେଇକି ଆସିଛି, ପାଲାରେ ନୁହଁ। ତାଙ୍କ ବ୍ୟବହାର ଭଲ ନୁହଁ। ସନାତନ ଦାସ ବହୁ ମଞ୍ଚରେ ଭୁଲ ମାନିକି ୟାକୁ ବଞ୍ଚେଇଛି। ତେଣୁ ମୁଁ କହିବାର ତାତ୍ପର୍ଯ୍ୟ,
ହଁ ପରା।
ଆପଣମାନେ ଯେତେ ବସିଛନ୍ତି,
ଠିକ।
ପାଲା କହିଲେ ଲୋକ ଶିକ୍ଷା।
ଆଜ୍ଞା।
ଆପଣମାନେ ଆଜି ଧନୀ ହେଇଛନ୍ତି, ଜ୍ଞାନୀ ହେଇଛନ୍ତି, ମାନି ହେଇଛନ୍ତି, ଶିକ୍ଷିତ ହେଇଛନ୍ତି, ସମାଜରେ ପ୍ରଶସ୍ତି ଅର୍ଜନ କରିଛନ୍ତି।
କରିଛନ୍ତି।
କାହା ପାଇଁ?
ସାର୍ କହିଲ।
ଆପଣଙ୍କ ପଛରେ ଜଣଙ୍କର ପ୍ରଚ୍ଛଦ ହାତ ଅଛି।
ସାର୍, ମୁଁ ଜାଣିଛି ଆଜ୍ଞା।
ଜଣେ ଆଇନଜୀବୀ ଯଦି କୋର୍ଟକୁ ଆସିବା ପୂର୍ବରୁ ସ୍ତ୍ରୀ ସହିତ ଦ୍ୱନ୍ଦ୍ୱ କରିକି ଆସିଥିବେ, ଯାହା ଚିନ୍ତା କରିଥିବେ ସେ ମୁଣ୍ଡରୁ ଖସିଯିବ।
ଆଜ୍ଞା। ଭୁଲ ହବ।
ଜଣେ ଶିକ୍ଷକ ପାଠ ପଢ଼ିବା ପୂର୍ବରୁ ଯଦି ସ୍ତ୍ରୀ ସହିତ ଦ୍ୱନ୍ଦ୍ୱ କରିକି ଆସିଥିବେ, ମାଇଣ୍ଡ ଡାଇଭର୍ଟ ହେବ, ପିଲାଙ୍କୁ ପଢ଼େଇ ପାରିବେନି।
ଆଜ୍ଞା, ଠିକ।
ଇଏ ଦୁନିଆରେ ପ୍ରତ୍ୟେକ ପୁରୁଷ ପଛରେ ଅଛନ୍ତି ତାଙ୍କର ନାରୀ। ଲେଖିଲା ଆପଣମାନଙ୍କର କୁନ୍ତଳା କୁମାରୀ ସାବତ।
ତାପତ।
କହିଲା ନାରୀ ପ୍ରତିଭାରେ ଆଉ ତ କିଛି ଶିକ୍ଷା ନାହିଁ।
ହେ।
ଯଶୋଦା ଜନ୍ମ କରିଥିଲା କୃଷ୍ଣକୁ, ଇଏ ଯାଇଥିଲା ଶୂଳ ଧରିବାକୁ।
ହଁ ପରା।
କୋଉ ଜାଗାରେ ଲେଖା ହେଇଛି?
କହ।
ନାରୀ ପ୍ରତିଭାରେ ଭାଗ୍ୟବନ୍ତ ପୁଂସ।
ହେ।
ମତେ 50 ହବ, ଏପ୍ରିଲ 4ରେ 50 ହେଇଯିବ।
ଆଜ୍ଞା।
ତତେ ତ 46 ବର୍ଷ, କଣ୍ଠ କାହିଁ ପଡ଼ିଛି କିରେ?
ପଚାରିଲ ଖାଇବାକୁ ଆସିଲେ।
ଏତିକି ଖାଇବା ହେଇଗଲାଣି, ଆଉ ଅଳ୍ପ ଦିନେ ପ୍ରାଣ ଛାଡ଼ିଯିବ। ମୁଁ ତୁମ ପାଇଁ ଗାୟକ ଯୋଗାଡ଼ କରିଦେବି, ତୁମେ ଚିନ୍ତା କର ନା।
ନା।
ନାରୀ ପ୍ରତିଭାରେ ଭାଗ୍ୟବନ୍ତ ପୁଂସ, ନାରୀ
ନାରୀ ତା ପଥ ସହାୟ, ନାରୀ ତା ପଥ ସହାୟ ରେ ଭୋଲା, ନାରୀ ତା ପଥ ସହାୟ।
ଓହୋ, ନାରୀ ଧର୍ମ ପାଇଁ ପୁଂସ ହୁଏ ବଡ଼।
ନାରୀ ଧର୍ମ ପାଇଁ ପୁରୁଷ ହୁଏ ବଡ଼,
ଇଏ ନାରୀ ଧର୍ମ ପାଇଁ ପୁଂସ ହୁଏ ବଡ଼।
ନାରୀ ଧର୍ମ ପାଇଁ ପୁରୁଷ ହୁଏ ବଡ଼।
ଆଉ କହନ୍ତି ପୁରାଣ ଛୟ, ପୁରାଣ। ତାଙ୍କ ପାଲା ନାଁ ଦେଇଦେବ ହାଇବ୍ରିଡ ପାଲା। ସାର୍ ମାନେ ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ,
ଆଜ୍ଞା।
ହଁ।
ପ୍ରତିଭାମୟୀ ନାରୀ ଥିଲେ ବୃନ୍ଦାବତୀ, ସେଇଥିପାଇଁ ତା ସ୍ୱାମୀକି ମାରି ପାରୁନଥିଲେ ଶିବ।
ବାহ।
ଭଗବାନ ଅନ୍ୟାୟ କଲେ, ମୁଣ୍ଡରେ ମୁଣ୍ଡେଇକି ବସିଲେ।
କଣ କଲେ? ବାহ।
ପ୍ରତିଭାମୟୀ ନାରୀ ଥିଲେ ଅନସୂୟା, ନାସ୍ତି ଅଶିବା ଭାବ ଯା ସା ଅନସୂୟା।
ନାରୀ କଣ କରିଥିଲେ?
ଇଏ ବିଶ୍ୱରେ ଅଲ ୱାର୍ଲଡର ସାଇଣ୍ଟିଷ୍ଟ ମାନେ ଯାହା କରି ନ ପାରିବେ କରିକି ଦେଖେଇ ଦେଇଛି।
ସେ କଣ କରିଥିଲେ ସାରେ?
ମାଣ୍ଡବ୍ୟ ଋଷିଙ୍କ ଅଭିଶାପରୁ ନିଜର ସ୍ୱାମୀକି ସୁରକ୍ଷା ଦେବା ପାଇଁ 7 ଦିନ କାଳ ସୂର୍ଯ୍ୟଙ୍କ ଗତିକି ବଦଳେଇ ଦେଲେ।
ଅନୁସୂୟା।
ଅନସୂୟା, ଅନୁସୂୟା କଣ କହୁଛୁ? ସତୀ ସାବିତ୍ରୀ,
ସେ କଣ କରିଥିଲେ?
ଯୋଉଟା ଇଏ ଦୁନିଆର ଅସମ୍ଭବ, ଥରେ ଯୋଉ ଜାଗାକୁ ମଣିଷ ଗଲେ ଆଉ ନ ଫେରେ, ସେ ସେଇ କାର୍ଯ୍ୟ କରି ସାଧନ କରି ଦେଖେଇ ଦେଇଛନ୍ତି।
ହଁ। ଆଉ ହଁ। କଣ କରିଥିଲେ?
ଇଏ ଦୁନିଆରେ ସ୍ୱାମୀ ମରିଗଲା ପରେ କୋଉ ସ୍ତ୍ରୀ ବଞ୍ଚେଇଛି?
ନା।
ଯେମିତି 3 ମାସ 4 ମାସ ଯିବ, ଚିନ୍ତା କରିବ କେମିତି ମୁଁ ବିଧବା ଭତ୍ତା ପାଇବି।
ସାର୍, ମୋ ସ୍ତ୍ରୀ ଦିଥର ପାଇସାରିଲାଣି।
ତୁ ବଞ୍ଚିଛୁ ପୁରା?
ଆଜ୍ଞା।
ତୁ ବଞ୍ଚିଛୁ କେମିତି ପାଇଲା?
99ରେ ଯୋଉ ପାଲା ଗାଉଥିଲେ, ଆଉ ତ ଫୋନ ଫାନ ଲାଗିଲାନି, ସେ ଭାବିଲା ତ ଗଛ ମାଡ଼ି ବସିଲା ଆଉ କଣ।
ସେଇଥିପାଇଁ ପାଇଗଲା।
ପାଇଗଲା ଆଉ।
ଆଉ ତୋ ଶ୍ରାଦ୍ଧ ତୋ ପୁଅ ଦଉଥବ।
ନାଇଁ, ଶ୍ରାଦ୍ଧକୁ ମୁଁ ଗାଁକୁ ପଳେଇ ଯାଇଥିଲି।
ଆଚ୍ଛା ଆଚ୍ଛା, ଶୁଣ, ଇଏ ନାରୀ ପ୍ରତିଭାରେ ପୁରୁଷର କିଛି ଅସୁବିଧା ହୁଏ ନା। ତେଣୁ ବୁଝିଲୁ, ଏଇ ନ୍ୟାୟରେ ମୁଁ ଆଉ ସାଡ଼କୁ ଯାଉନି।
ବୁଝିଗଲା।
ନାରୀ ହଉଛି ପୁରୁଷର ଗତି। କହିଲା ପତିବ୍ରତା ଗତି ସତୀ ରେ, ପତି ପ୍ରିୟ ହିତେ ରତା, ଯସ୍ୟ ତାଦୃଶୀ ଭାର୍ଯ୍ୟା ପତିପାତ ପରାୟଣ। ସବୁ ମା ମାନେ ବିଚାର କର। ଏଇ ଜାଗାରେ ଜୟଦେବ କହିଲେ, ମୋ ଜୀବନ କାଳ ଭିତରେ ମୁଁ କିଛି ଲେଖେ ନା, ମୋ ପ୍ରଭୁ ମତେ ଯାହା କୁହନ୍ତି ମୁଁ ତା ଲେଖେ। ସାର୍, ଦିନ ପରେ ଦିନ ଗଡ଼ି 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 ଚାଲିଲା, ରାଧା ନାଁଟା ସେମିତି ଗୁପ୍ତ ରହିଗଲା, ଉନ୍ମୋଚନ ହେଇପାରିଲାନି। ସେଇ ସମୟରେ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ସମୟ, ପଞ୍ଚଦଶ ଶତାବ୍ଦୀର ଆରମ୍ଭ, ଜଣେ ଦିବ୍ୟ ପୁରୁଷ ଆସିଲେ ଶ୍ରୀକ୍ଷେତ୍ର ଧାମ। ଦିବ୍ୟ ପୁରୁଷ, ସେ ଦିବ୍ୟ ପୁରୁଷ ମୁଁ ପଛରେ ପରିଚୟ ଦେବି। ଶ୍ରୀକ୍ଷେତ୍ର ଧାମରେ ଯେତେବେଳେ ପହଞ୍ଚିଲେ, ଚାଲିଛି ଶ୍ରୀକ୍ଷେତ୍ର ଧାମରେ ମହାମନ୍ତ୍ରର ମୂର୍ଚ୍ଛନା।
ଆଜ୍ଞା।
ଏ କଥା ଟିକେ ପାଲାବାଲା ବି ବସିକି ଶୁଣ। ମହାମନ୍ତ୍ର କାହାକୁ କହିବା?
ଆଗୁ।
ବାପା, ମହାମନ୍ତ୍ର କିଏ ନା ଆପଣମାନେ ଜାଣିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା।
ତିନି ଜଣଙ୍କ ନାଁ ରିପିଟ କରାଯାଇଛି।
ଆଜ୍ଞା।
ହରିକି ସମ୍ବୋଧନରେ କୁହାଯାଇଛି ହରେ, କୃଷ୍ଣ, ରାମ।
ହରେ,
16ଟି ନାମ, 32ଟି ଅକ୍ଷର। ବାବୁମାନେ, ଜ୍ଞାନୀମାନେ ବୁଝନ୍ତୁ, ଆମେ ମହାମନ୍ତ୍ର କାହାକୁ କହିବା? ମନ୍ତ୍ରର ଉପର ଯିଏ ସେ ମହାମନ୍ତ୍ର।
ମହାମନ୍ତ୍ର।
ଟିକେ ଆପଣମାନେ ବିଚାର କରନ୍ତୁ କଥାଟି।
କଣ?
ମନ୍ତ୍ର ସାରେ ଓଡ଼ିଆ ନା ସଂସ୍କୃତ?
ନା ସଂସ୍କୃତ।
ସଂସ୍କୃତ। ମନ୍ତ୍ରର ଯିଏ ଉପର ନାଇଁ କି?
ହଁ। ଉପରେ ଯିଏ।
ମନ୍ତ୍ର ଉପର ପାହାଚଟା।
ଆଜ୍ଞା।
ଶିକ୍ଷକଙ୍କ ଉପରେ ଯିଏ ସେ କଣ?
ପ୍ରଧାନ ଶିକ୍ଷକ।
ଜାଣିଥିବୁ ଆଉ। ତେଣୁକରି ମନ୍ତ୍ର ଠାରୁ ଯିଏ ପ୍ରଧାନ ଭୂମିକା ନେବେ ସେ ହେବେ ମହାମନ୍ତ୍ର। ସାର୍, ଇଏ ଯୋଉ 32ଟି ଅକ୍ଷର, 16 ନାମ, ତା ଦେହରେ ଅନୁସାର ଅଛି, ବିସର୍ଗ ଅଛି, ଚନ୍ଦ୍ରବିନ୍ଦୁ ଅଛି, ସନ୍ଧି ହେଇପାରିବ?
ନାହିଁ। ନା। ନା।
ସମାସ ହେଇପାରିବ?
ହେଇପାରିବନି।
ଖଣ୍ଡ ଓକାର ଅଛି?
ନାହିଁ।
ଇଏ ତ ନିପଟ ଓଡ଼ିଆ।
ଓଡ଼ିଆ।
ଓଡ଼ିଆ କେମିତି ମହାମନ୍ତ୍ର ହେଲେ?
ଓ ମାଇ ରଡ, କେମିତି କଣ ହବ?
ମାଇ ରଡ ନା ଚିପ୍ସ? ତୁ ବଧିରେ ବେକାରିଆ କଥାବାର୍ତ୍ତା କହୁଛୁ। ମାଇ ଗଡ କହୁନୁ କାହିଁ? ଓଡ଼ିଆରେ କହୁନୁ। ହେ ପ୍ରଭୁ।
ପଢିଛି ତ ଏଇ।
ହଁ, ତୁ କମ ପଢିଛୁ ତୁ, ସେଇ ଯୋଗୁଁ ତୋର ପୁଷ୍ଟାଇ ଲାଗିଯାଉଛି ଦସ୍ତଖତ କରିବାକୁ। ଆଉ ବାବୁ, ତାହେଲେ ଇଏ ତ ଓଡ଼ିଆ, ଇଏ କେମିତି ମହାମନ୍ତ୍ର?
ଆଜ୍ଞା।
କେମିତି ହବ?
ମୋ ବାପା କାଟିଛି ଏ ମହାମନ୍ତ୍ର ନୁହଁ ବୋଲି।
ଇଏ ମହାମନ୍ତ୍ର ହବ?
ଇଏ ଓଡ଼ିଆ ହୋଇ କେମିତି ମହାମନ୍ତ୍ର? ଏ ବାପା, ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ।
ଆଜ୍ଞା।
ମୁଁ ତା କାରିକାଟା ଶିଖିଛି, ଆପଣଙ୍କୁ ଶୁଣେଇବି।
ହଁ।
କିନ୍ତୁ ବୁଝେଇବା କଥା କହିଲେ ମୁଁ କ'ଣ, ମୋ ବାପା ବୁଝେଇ ପାରିବନି ସାର୍। ଆମେ ସେ ସାଧକ ନୁହଁ, ଆମେ ପାଲା ବେପାରୀ।
ହଁ।
ପେଟ ପୋଷିବା ପାଇଁ କବିଙ୍କ ଲେଖାକୁ ବୋଲି କେତେବେଳେ ଇଏ ଏମିତି ହଉଛୁ ତ କେତେବେଳେ ଏମିତି ମାଟି ଦରାଣ୍ଡୁଛୁ,
ହଁ ପରା।
ଆମେ ଆସି ପହଞ୍ଚିଛୁ। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ମୁଁ ତାଙ୍କୁ କହୁନି, ମୁଁ ସରଳ ଲୋକ, ମୁଁ ତାଙ୍କୁ କହୁନି, ମୋ ଇଚ୍ଛା ନାହିଁ, ଖାଲି ଆପଣ ଟଙ୍କା ଦେବେ ବୋଲି ମୁଁ ବାଧ୍ୟ ହେଇ କହୁଛି। ମୁଁ ଆହୁରି କାହିଁ କହୁଛି ନା, ଇଏ ଢେଙ୍କାନାଳ ଜିଲ୍ଲାର ଜଣେ ଯୋଗ୍ୟ ଗାୟକଙ୍କୁ ସେ ଗତ ବର୍ଷ ଅସମ୍ମାନିତ କରିଛନ୍ତି। ମୁଁ ଏମିତି କଥା କହିବି ଭାତ ହାଣ୍ଡି ପାଖକୁ ଯିବ ନାହିଁ, କିନ୍ତୁ ମୋତେ ଲଜ୍ଜା ଲାଗୁଛି ଆପଣମାନଙ୍କ ପରି ଯୋଗ୍ୟ ଲୋକଙ୍କ ମୁହଁରେ କହିବାକୁ, ନହେଲେ ମୋର ଭାରି ଇଚ୍ଛା କହିବାକୁ। ତେଣୁ ଏଇ ନିଆରେ ହଁ ଠିକ ଅଛି, ବରଂ ମୋର ତୁମେ ରାତିକେ ଟଙ୍କା 1000 କଟାଇ ଦିଅ, କିନ୍ତୁ ମୁଁ କହିବି।
କିନ୍ତୁ ମୋର କଟେଇବେନି ଆଜ୍ଞା।
ଚୁପ୍!